ଛାତ୍ର ସଂସଦ ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଓ ଭୁବନେଶ୍ୱର ଦୁଇ ଡିସିପିଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। ଯେଉଁ କଲେଜରେ ନିର୍ବାଚନ ହେଉଛି ସେଠାରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ରେଭେନ୍ସାରେ ନିର୍ବାଚନ ବାତିଲ ହେବା ପରେ ସେଠାରେ ଛାତ୍ର ଅଶାନ୍ତି ଦେଖାଦେଇଛି। କର୍ତ୍ତୃପକ୍ଷ ଚିଠି ମାଧ୍ୟମରେ ପୋଲିସ ସୁରକ୍ଷା ମାଗିଛନ୍ତି ବୋଲି ସୂଚନା ଦେଇଛନ୍ତି କମିଶନର।
ଆମେ ପୁଲିସ ଆରେଞ୍ଜମେଣ୍ଟ ପ୍ରାକ୍ ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଯେଉଁ ପ୍ରକାର ଭାବରେ କିଛି ଜାଗାରେ ହିଂସାକାଣ୍ଡ ଦେଖାଯାଇଥିଲା, ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଥିଲୁ। କିନ୍ତୁ ତାଙ୍କର ନାମାଙ୍କନ ଏବଂ ହ୍ୱାଇ I stand A meeting ଗୁଡ଼ିକ ପାଇଁ ପ୍ରତ୍ୟେକ IIC, ପ୍ରତ୍ୟେକ ଜୋନାଲ ଲେବୁଲ ଏବଂ DCP ମାନେ ଆରେଞ୍ଜମେଣ୍ଟ ଆଜି ଏବଂ କାଲି ପାଇଁ ରଖିଛନ୍ତି ଏବଂ ଆଗାମୀ ଦିନ ଯେବେ ହେବ ତାଙ୍କର ଇଲେକ୍ସନ୍, ସେଥିପାଇଁ ଆମେ ଆରେଞ୍ଜମେଣ୍ଟସ୍ ମଧ୍ୟ କରୁଛୁ।
ପ୍ରାର୍ଥୀପତ୍ର ନାକଚକୁ ନେଇ ବ୍ରହ୍ମପୁର ସରକାରୀ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଉପସ୍ଥାନ କମ୍ ଥିବାରୁ 4 ଜଣଙ୍କର ନାମାଙ୍କନ ପତ୍ର ନାକଚ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଆକ୍ରୋଶମୂଳକ ଭାବେ ଏପରି କରାଯାଇଥିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଛାତ୍ର। ଗୋଟିଏ ଗୋଷ୍ଠୀର ଛାତ୍ରଛାତ୍ରୀଙ୍କୁ କଲେଜ କର୍ତ୍ତୃପକ୍ଷ ସମର୍ଥନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ କଲେଜ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ପ୍ରିନ୍ସିପାଲ ସାର୍ ଆମର ହକ୍ ଆମଠୁ ଛଡ଼େଇ ନେଇଯାଇଛନ୍ତି। ଆମ ସହିତ ଯେଉଁ ପିଲାମାନେ ଛିଡ଼ା ହେଇଥିଲେ ତାଙ୍କର ବି ପ୍ରେଜେଣ୍ଟ ଭଲ ଭାବରେ ନଥିଲା, ମାତ୍ର ତାଙ୍କମାନେ ସପୋର୍ଟ କରୁଛନ୍ତି, ଆମକୁ କେହି ସପୋର୍ଟ କରୁନାହାନ୍ତି। କେମିତି ହେଲେ ନ୍ୟାୟ ଦରକାର, ଯଦି ନ୍ୟାୟ ନ ମିଳିବ ତ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଜଣଙ୍କର କ୍ୟାଣ୍ଡିଡେଚର ଭ୍ୟାଲିଡ୍ ହେବା ପାଇଁ 6ଟି କଣ୍ଡିସନ୍ ଅଛି। 6ଟି କଣ୍ଡିସନ୍ ଭିତରୁ ଆଟେଣ୍ଡାନ୍ସ ଗୋଟେ ବଡ଼ କଣ୍ଡିସନ୍ ଯେ 75% ସେମାନେ ରଖିବେ, ଆଟେଣ୍ଡାନ୍ସ ତାଙ୍କର 75% ରହିବ। ଯେଉଁମାନଙ୍କର କଟିଛି ସେମାନଙ୍କର ଏ 75% ଆଟେଣ୍ଡାନ୍ସ ନାହିଁ ବୋଲି କଟିଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରାଥମିକ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଏଣିକି ଚାକିରି କାଳ ଭିତରେ ପ୍ରାଥମିକ ଶିକ୍ଷକଙ୍କୁ ମିଳିବ 3ଟି ପଦୋନ୍ନତି। ବରିଷ୍ଠ ଶିକ୍ଷକ, ସ୍ନାତକ ଶିକ୍ଷକ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ପାହ୍ୟା ନାମରେ 3ଟି ବର୍ଗରେ ପଦୋନ୍ନତି ଦିଆଯିବ। କ୍ୟାଡର ପୁନର୍ଗଠନ ସହ ଗ୍ରେଡ୍ ପେ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦୀର୍ଘ 4 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କ ପ୍ରମୁଖ 6ଟି ଦାବି ଭିତରୁ 2ଟି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ଘୋଷଣା ମଧ୍ୟ କରିଛନ୍ତି। ଏଣିକି ପ୍ରାଥମିକ ଶିକ୍ଷକମାନେ ଚାକିରି ଆରମ୍ଭରୁ 2200 ଟଙ୍କା ଗ୍ରେଡ୍ ପେ ପାଇବେ। ସେହିପରି ବରିଷ୍ଠ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ 2400 ଏବଂ ବରିଷ୍ଠ ବର୍ଗ ଓ ପ୍ରଧାନ ଶିକ୍ଷକଙ୍କୁ ମିଳିବ 2800 ଟଙ୍କାର ଗ୍ରେଡ୍ ପେ। ସ୍ନାତକ ବରିଷ୍ଠ ବର୍ଗର ଶିକ୍ଷକ ପାଇବେ 4200 ଟଙ୍କାର ଗ୍ରେଡ୍ ପେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କ୍ୟାଡର ପୁନର୍ଗଠନ ଯୋଗୁଁ 72,563 ଜଣ ଶିକ୍ଷକଙ୍କୁ ତୁରନ୍ତ ମିଳିବ ପଦୋନ୍ନତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ।
ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ସମ୍ମାନ ଜଣାଇ ସରକାର ସେମାନଙ୍କ କାଡ଼ରରେ କେତେକ ପରିବର୍ତ୍ତନ ଆଣି ସେମାନଙ୍କୁ ଚାକିରି କାଳ ମଧ୍ୟରେ ଅତି କମରେ 3ଟି ପଦୋନ୍ନତି ଦେବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଏହି ପୁନର୍ଗଠନ ଦ୍ୱାରା ରାଜ୍ୟରେ ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଅବିଳମ୍ବେ ଉପକୃତ ହେବେ।
ନାଇଁ, ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର କ୍ୟାଡର ରିଅର୍ଗାନାଇଜେସନ୍ ପ୍ରପୋଜାଲଟା ବହୁତ ଦିନ ହେଲା ପେଣ୍ଡିଂ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ଏବଂ ଶିକ୍ଷକ ସଂଘମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲା।
ଆଜି ବିଳମ୍ବ ହେଲେ ମଧ୍ୟ ସରକାର ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭବିଷ୍ୟତ ପାଇଁ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର କରି ଗ୍ରେଡ୍ ପେ ବୃଦ୍ଧି କରିଛନ୍ତି, ତାହା ଆଜି ଆମ ପାଇଁ ନିଶ୍ଚିତ ରୂପେ କିଛି ସହାୟକ ହୋଇଛି।